କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକର କୁଦାନଗରୀ ଥାନା ଏବେ ମାଫିଆ ଓ ଦଲାଲଙ୍କ କବଜାରେ। କେବେ ନିଦ ଭାଙ୍ଗିବ ଥାନା ଅଧିକାରୀମାନଙ୍କର? ଦିନ ଦ୍ୱିପହରେ ଓ ଜନସାଧାରଣଙ୍କ ଆଗରେ ଦଲାଲମାନେ ଥାନାର ନାଁ କହି ଗରିବ ଖଟିଖିଆଙ୍କୁ ଲୁଟୁଛନ୍ତି। ଥାନା ଅଧିକାରୀ ନ ଜାଣିବା ସତ୍ତ୍ୱେ ଦଲାଲମାନେ ଥାନାକୁ କବ୍ଜା କରିସାରିଛନ୍ତି। ବିଗତ କିଛିଦିନ ତଳେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପଳସୁଧା ପଞ୍ଚାୟତର କୁଶନପୁରା ଗାଁରେ। ଥାନାରୁ ମୁକୁଳେଇ ଦେବାକୁ କହି ଦଲାଲ 35,000 ଟଙ୍କା ନେଇ ଫେରାର ହୋଇଯାଇଥିଲେ। ଏଭଳି ଅଭିଯୋଗ ହୋଇଛି କୁଦନଗରୀ ଥାନାରେ। ଏନେଇ ଥାନାରେ ଏକ ମାମଲା ରୁଜୁ ହୋଇଛି। ଆସାମୀ ଏବେ ପଇସା ଦେବେ ନାହିଁ ବୋଲି କହି ବୁଲୁଥିବା ବେଳେ ପରିବାରକୁ ଧମକ ଚମକ ମଧ୍ୟ ଦେଉଛନ୍ତି। ଏଣୁ ପରିବାରର ସୁଦାମ ରାଉତ ଏବଂ ତାଙ୍କ ସ୍ତ୍ରୀ ଭୟଭୀତ ହୋଇ ଥାନାର ଆଶ୍ରୟ ନେଇଛନ୍ତି। ତେବେ କୁଦନଗରର ଥାନା ଅଧିକାରୀ ଉକ୍ତ ପରିବାରକୁ କେବେ ନ୍ୟାୟ ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ମୁଁ ଗୋଟେ ଲୋକଙ୍କୁ ନେଇଥିଲି ସାଙ୍ଗରେ, ସେ 35,000 ଟଙ୍କା ନେଇଥିଲା ଥାନାରେ କହିକିରି, ଆଉ ଥାନାରେ କିଛି
କିଏ ସେ ଗୋଟାଏ ଲୋକ କିଏ?
ସେ ଗୋଟେ ଲୋକ ହେଉଛି ଆମ ଗାଁ ଟିପୁ ରାଉତ।
ଟିପୁ ରାଉତ।
ନାଇଁ, ଥାନାରେ କିଛି ନାହିଁ, କିନ୍ତୁ ପୁଲିସ ସାଙ୍ଗରେ ଯିବା ଆସିବା, ଜଣାଶୁଣା, ଭଲ ମନ୍ଦ ଏମିତିଆ କେସ୍ କୁସା ଭଲ ମନ୍ଦ ଯାଆନ୍ତି ସେ। ଆଉ
ସେ କ'ଣ କହିଲେ, ମାନେ କ'ଣ କହିକି ପଇସା ନେଲେ?
କହିଲେ ଥାନାର ପଇସା ଦେବି ବୋଲିକିରି ଖର୍ଚ୍ଚ।
କାହାକୁ ଦେବେ ଖର୍ଚ୍ଚ?
କାହା କଥା କହିବା, ଥାନା କଥା କହିବି।
କାହିଁକି?
ପୁଅ ଭାଇରସ କେସରେ ଆରେଷ୍ଟ କରିଥିଲେ। ଆଉ ଗରିବ ଲୋକ ଆମେ, ଆଉ ପଇସା ଆମେ କର୍ଜ କରି ଆଣି ଦେଇଥିଲୁ।
କାହାକୁ ଦେଇଥିଲେ?
ଆମ ଗାଁରେ ଜଣେ ମୁରବୀ।
କିଏ ସେ?
ସେ ଟିପୁ।
କ'ଣ ତା ନାଁ କ'ଣ?
ତା ନାଁ ଟିପୁ।
ତାଙ୍କ ବାପାଙ୍କ ନାଁ?
ତା ବାପା ନାଁ କ'ଣ? ରବି ରାଉତ।
ଆଉ କେତେ ଟଙ୍କା ନେଇଥିଲେ ଆପଣଠୁ?
ସିଏ ଥରେ 5,000, ଥରେ 10,000, ଆଉ ଥରେ 30,000 କହିଥିଲେ।
କେନ୍ଦ୍ରାପଡ଼ାରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.